ଗାଁ ସାଥୀ
माता की भारत माता की भारत माता की ଗାଁ ସାଥୀ ଜିନ୍ଦାବାଦ।
ଜୟ। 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 ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ ସାଥୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଗାଁ ସାଥୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସ୍ଥାୟୀ ନିଯୁକ୍ତି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ସମସ୍ତ ଗାଁ ସାଥୀଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଓଡ଼ିଶାର ଏନ୍ଆରଜିର ଏକ ନମ୍ବର ଜିଲ୍ଲା, ସାରା ଓଡ଼ିଶାର ସମସ୍ତଙ୍କର ପ୍ରିୟ ମଣିଷମାନେ ଆମ ସଂଗଠନରେ ଭରପୁର ଥିବା ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁର ସହରରେ ଏଇ ମା ଉଜ୍ଜଳେଶ୍ୱର ମନ୍ଦିର ପରିସରରୁ ଥାଇ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଆଜି ଡିସେମ୍ବର 23 ତାରିଖ ଶୁଭ ସୋମବାରରେ ଅପରାହ୍ନରେ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ସକାଳର 3 ଘଣ୍ଟାର ତର୍ଜମା ପରେ ସାରା ଓଡ଼ିଶାରେ ଯୋଉ ଜନତାର ଅଦାଲତ ତିଆରି ହେଇଥିଲା, ଆଜି ସେଇ ଅଦାଲତ ତାର ବିଚାର କରିବା ପୂର୍ବରୁ ଆମେ ଆମର ମତକୁ ସ୍ପଷ୍ଟ ରଖିଦେବାକୁ ଚାହୁଁଛୁ ଯେ ଯେଉଁ ସରକାର ସରକାରକୁ ଆସିବା ପୂର୍ବରୁ ମାନନୀୟ ମୋହନ ମାଝୀ ମହୋଦୟ ଆମକୁ ଯୋଉ ବିଧାନସଭା ଭିତରେ ରେକର୍ଡେଡଲି ଯୋଉ କଥା ଫେବୃଆରୀ 6 ଗତ ଏଇ 24ରେ ଚଳିତ 24 ମସିହାରେ ଦେଇଥିଲେ, ଆଜି ସେ ସ୍ୱପ୍ନକୁ ସାକାର କରିବା ପାଇଁ ଯୋଉ ରଥ ଆଗଉଛି, ସେ ରଥକୁ ସାରା ଓଡ଼ିଶା ଗାଁ ସାଥୀ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ନିଶ୍ଚିତ ଭାବରେ ଲକ୍ଷ୍ୟରେ ପହଞ୍ଚାଇବା ପାଇଁ ଯାହା ଯାହା ଆବଶ୍ୟକ, ଆଜି ଗଞ୍ଜାମରେ ସେ ପ୍ରକାର ସମସ୍ତ ସାହାଯ୍ୟ ସହଯୋଗ ପାଇଥିବା କାରଣରୁ ଅନେକ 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 କୃତଜ୍ଞତା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଆମେ କୃତଜ୍ଞତା ସହ ଗଞ୍ଜାମ ଜିଲ୍ଲା କମିଟିକୁ କୃତଜ୍ଞତା ଜଣାଉଛୁ। ପାଖାପାଖି 15-16ରୁ ଉର୍ଦ୍ଧ୍ୱ ଜିଲ୍ଲାର କର୍ମକର୍ତ୍ତାମାନେ ନିର୍ଦ୍ୱନ୍ଦ୍ୱରେ ପ୍ରତିକୂଳ ପାଗ ସତ୍ତ୍ୱେ ଏଠି ଉପସ୍ଥିତ ଥିବାରୁ ଗତ 3 ଦିନ ଧରି ଆମ ସହିତ 70 ଜଣରୁ ଉର୍ଦ୍ଧ୍ୱ ସଂଗଠକ ସମୟ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଏବେ ଆମେ ସ୍ପଷ୍ଟ ଭାବରେ କହି ରଖିବୁ ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲା ଆଜି କାର୍ଯ୍ୟକ୍ରମ ହେଲା, ଆଗାମୀ ଦିନରେ ନିଶ୍ଚିତ ଭାବରେ ସବୁ ଜିଲ୍ଲାରେ ହଉ, ଓଡ଼ିଶାର ଗାଁ ସାଥୀ ମେଟ୍ ଲକ୍ଷ୍ୟରେ ପହଞ୍ଚନ୍ତୁ। ସେଥିପାଇଁ ଆଜି ଗଞ୍ଜାମ ଜିଲ୍ଲାରେ ଗୋଟିଏ ସଂଯୋଜନା କମିଟି ପୁରା ଜିଲ୍ଲାକୁ ନ୍ୟାୟ ପ୍ରଦାନ କରି ରାଜ୍ୟକୁ ଆହୁରି ଆଗେଇ ନେବା ପାଇଁ ସଂଯୋଜନା କମିଟିଟିଏ ଆମର 3-4 ଘଣ୍ଟାର ତର୍ଜମା ପରେ ଘୋଷିତ ହେଲା। ସେଥିରେ ଆବାହକ ଭାବରେ ବା ସଂଯୋଜକ ଭାବରେ ହେମନ୍ତ କୁମାର ନାହକ ଭାଇ ଉପସ୍ଥିତ ଅଛନ୍ତି। ଆବାହକ ଭାବରେ ଆମର ବଡ ଭାଇ ଜନକ ମହାରଣା ଭାଇ ଉପସ୍ଥିତ ଅଛନ୍ତି ଏବଂ ଏଇ ପୁରା କମିଟିକୁ ପ୍ରତି ବ୍ଲକରୁ ଯେଉଁମାନେ ମନୋନୀତ ହେଲେ ଏବଂ ଜିଲ୍ଲା ଏ ଦୁଇ ଭାଇଙ୍କୁ ମାର୍ଗଦର୍ଶନ କରି ପୁରା ଜିଲ୍ଲାକୁ ଏକ କରି ପୁରା ରାଜ୍ୟକୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଆଉ 5 ଜଣ ସେଇ ଜିଲ୍ଲାର ଉପଦେଷ୍ଟା ମଣ୍ଡଳୀ ଭାବରେ ଆମର ମାନନୀୟ ନିକୁଞ୍ଜ ମହାରଣା ଭାଇ ଉପସ୍ଥିତ ଅଛନ୍ତି। ଯୁଧିଷ୍ଠିର ରେଡ୍ଡି ଭାଇ କୁଆଡେ ଗଲେ? ଯୁଧିଷ୍ଠିର ଭାଇ, ଯୁଧିଷ୍ଠିର ଭାଇ ଆସିବା ହୁଅନ୍ତୁ, ଆମ ଗହଣ ଗୁଡ଼ାଏ ଆସନ୍ତୁ, ପରେ ଯିବେ, ଆସନ୍ତୁ, ପ୍ଲିଜ ଆସନ୍ତୁ। ପଛରେ ଅଛନ୍ତି ଯୁଧିଷ୍ଠିର ଭାଇ, ଖାଦ୍ୟ ଗାଡି ବୁଝୁଛନ୍ତି ଯୁଧିଷ୍ଠିର ରେଡ୍ଡି ଭାଇ। ମନୋଜ ଆଚାର୍ଯ୍ୟ ଭାଇ, ଏଇ ଛତ୍ରପୁରର ସଂଗଠକ ମନୋଜ ଆଚାର୍ଯ୍ୟ ଭାଇ। ବିଦ୍ୟାଧର ପ୍ରଧାନ ଭାଇ, ବିଦ୍ୟାଧର ଭାଇ ମୋ ପାଖରେ ଥିଲେ, ପଛକୁ ଚାଲିଗଲେ, ଆସନ୍ତୁ ବିଦ୍ୟାଧର ପ୍ରଧାନ ଭାଇ। ଆମେ ପୁରାତନ ଦିନରେ ରାଜ୍ୟକୁ ଲିଡ୍ କରୁଥିବା ସଂଗଠକ ବିଦ୍ୟାଧର ଭାଇ। ସଞ୍ଜୟ କାମ୍ପ ଭାଇ ଏଇଠି ପାଖରେ ଅଛନ୍ତି। ଏମାନେ ପୁରା ଜିଲ୍ଲାକୁ ମାର୍ଗଦର୍ଶନ କରି ସମ୍ପୂର୍ଣ୍ଣ ଜିଲ୍ଲା ନ୍ୟାୟପ୍ରାପ୍ତ ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ କମିଟି ଗଠନ ହେବା ପର୍ଯ୍ୟନ୍ତ ଗିରୀଶ କୁମାର ଶତପଥୀ ଭାଇ ଏଇ ଥିଲେ, ଗିରୀଶ କୁମାର ଶତପଥୀ ଭାଇ, ଆଡଭୋକେଟ ଗିରୀଶ ଶତପଥୀ ଭାଇ ଏବଂ ଏଇଠି ଅନ୍ୟ କାମରେ ଲାଗିଛନ୍ତି। ଏମାନେ ପୁରା ଜିଲ୍ଲାକୁ ପୂର୍ଣ୍ଣାଙ୍ଗ କମିଟି ହେବା ପର୍ଯ୍ୟନ୍ତ, ନ୍ୟାୟପ୍ରାପ୍ତ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଲାଗି ରହିବେ। ଏ କମିଟିର ଆଜି ମିଟିଂର ଯିଏ ପ୍ରମୁଖ ଦାୟିତ୍ୱ ତୁଲାଉଥିଲେ ଜଗନ୍ନାଥ ପ୍ରସାଦରୁ ଗାଲମାତା ପାଇଁ ଜିତୁ ଭାଇ, ତାଙ୍କୁ ମଧ୍ୟ ନିବେଦନ କରୁଛୁ ଗୋଟିଏ ମିନିଟ ହେଲେ ବି ଆମ ଗହଣକୁ ଟିକେ ସାମ୍ନାକୁ ଆସିବେ ଜିତୁ ଭାଇ। କିନ୍ତୁ ବାକି 11ଟି ବ୍ଲକ ସଂଗଠକ ମାନେ ଉପସ୍ଥିତ ଥିଲେ, ସେଥିରୁ 10ଟି ବ୍ଲକରେ ଦୁଇ ଦୁଇ ଜଣ କରି ମନୋନୀତ ହେଲେ। ଏ କାମକୁ ଆଗେଇ ନେବା ପାଇଁ ଗଞ୍ଜାମ ଜିଲ୍ଲାକୁ ଆସନ୍ତାକାଲିର ସାମ୍ବାଦିକ ସମ୍ମିଳନୀରୁ ଆରମ୍ଭ ହେଇ ଅପରାହ୍ନରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନାଠୁ ଆରମ୍ଭ କରି ପୁଣି ପୁରା ଜିଲ୍ଲାରେ ନ୍ୟାୟ ପ୍ରଦାନ ସହିତ ପୂର୍ଣ୍ଣାଙ୍ଗ କମିଟି ଗଠନ ପର୍ଯ୍ୟନ୍ତ ଏମାନେ ସେତେ ପର୍ଯ୍ୟନ୍ତ ଯୋଜକ ହିସାବରେ, ସଂଯୋଜକ ହିସାବରେ, ସହସଂଯୋଜକ ହିସାବରେ କାର୍ଯ୍ୟ କରିବେ। ଇଏ ହେଉଛି ବିଷୟ। ଆଜି ଗଞ୍ଜାମରୁ ଥାଇ ସାରା ଓଡ଼ିଶାକୁ ଗୋଟିଏ ନିବେଦନ କରିବୁ, ଆପଣମାନେ ସଂଗଠିତ ହୁଅନ୍ତୁ। ଆପଣମାନେ ବିଶ୍ୱାସର ସହ ନିଜ ଉପରେ ବିଶ୍ୱାସ ରଖି, ଆମ ଉପରେ ଯେତିକି ବିଶ୍ୱାସ ଅଛି ନିଜ ଉପରେ ଅଧିକ ବିଶ୍ୱାସ ରଖନ୍ତୁ। ମିଡିଆ, ସୋସିଆଲ ମିଡିଆରେ ଯାହା ଯାହା ପ୍ରକାଶ ପାଉଛି ସବୁ ସତ୍ୟ ଆଧାରିତ ନୁହେଁ। ଆଜି କେବଳ ଏତିକି କହିପାରିବୁ, ସବୁ ସତ୍ୟ ଆଧାରିତ ନୁହେଁ। ହୃଦୟର ବାର୍ତ୍ତା ହିଁ ପ୍ରକୃତ ବାର୍ତ୍ତା। ଆଜି ଗଞ୍ଜାମ ଏବଂ 17 ଜିଲ୍ଲା ମିଶି ଯୋଉ ହୃଦୟର ବାର୍ତ୍ତା ଦଉଛି ତାହା ହେଲା ବିଶ୍ୱାସର ବାର୍ତ୍ତା। ସେ ବାର୍ତ୍ତାକୁ ଆଗେଇ ନେବା ପାଇଁ ରାଜ୍ୟ ସମ୍ପାଦକଙ୍କର ପଦଟିଏ ଏବଂ ଆମର ଗଞ୍ଜାମର ଅନ୍ୟତମ ସଂଗଠକ ମାନେ ପଦେ ପଦେ ରଖିବେ, ଗୋଟେ ଗୋଟେ ପଦ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।
କୋଶଳୀ ଭାଷାରେ।
ଆଜି ଆମେ ମାନେ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଛତ୍ରପୁର ସହରଠାରେ ଆଜି ମା ଉଜ୍ଜଲେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଗୋଟେ ମିଟିଂ ଆୟୋଜନ ହେଇଥିଲା, ଯେନ୍ଟାକି ଛତ୍ରପୁରର ସଂଗଠକ, ବରିଷ୍ଠ ସଂଗଠକ, ଗଞ୍ଜାମ ଜିଲ୍ଲାର ଅନ୍ୟତମ ସଂଗଠକ ସବୁ, ସେଥି ଭିତରୁ ଆମର ଜିତୁ ଭାଇ ତାଙ୍କର ଲିଡିଂରେ ହେଇଥିଲା। ଏବଂ ଆଜିର ଦିନେ ଗଞ୍ଜାମ ଜିଲ୍ଲାରେ ଯେନ୍ ଭଳିଆ ସମସ୍ତ ବରିଷ୍ଠ ସଂଗଠକ ତଥା ଆମର ସାଧାରଣ ଗାଁ ସାଥୀ ଭାଇ ଭଉଣୀମାନେ ଅନେକ ସଂଖ୍ୟାରେ ଆସିକରି ଉପସ୍ଥିତ ଥିଲେ। ତାର ସାଙ୍ଗେ ସାଙ୍ଗେ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ସମସ୍ତେ ଆସିଥିଲେ। ଆରୁ ଆମର ସାଙ୍ଗେ ଆମର ସଂଗଠନ ରାଜ୍ୟ କମିଟିର ବି ଅନେକ ସଭ୍ୟ ସଭ୍ୟା ସମସ୍ତେ ଉପସ୍ଥିତ ଥିଲେ ଏଠାରେ। ଆଜିର ଦିନେ ଗଞ୍ଜାମ ଜିଲ୍ଲାକେ ସଶକ୍ତ କରବାର ଲାଗି ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକରେ ସବେ କେନ୍ତାକିରି ଠିକ ଭାବରେ ତାଙ୍କର ନ୍ୟାୟ ପାଇବେ, ସେମି ସ୍କିଲ୍ ପାଇବେ, ଏସବୁ ଉପରେ ବି ଆଲୋକପାତ କରିକିରି ସାଙ୍ଗଠନିକ ଆଲୋଚନା ଅନେକ ମାଧ୍ୟମରେ ହେଲା। ତାରପରେ ସମସ୍ତେ ବିଚାର କରିକି ସମସ୍ତଙ୍କର ଉପସ୍ଥିତିରେ ଆଜି ବର୍ତ୍ତମାନର କାର୍ଯ୍ୟଧାରାକେ ଆଗେଇ ନେବାର ଲାଗି ଗଞ୍ଜାମ ଜିଲ୍ଲା ତରଫରୁ ଆମ ସଂଯୋଜକ କମିଟି ଆକାରରେ ଆମେ କେତେ ଜଣ ନିଷ୍ପତ୍ତି ଅନୁସାରେ 7 ଜଣ, 9 ଜଣ ସେମାନେ ରହିଲେ। ସେମାନେ କଣ୍ଟିନ୍ୟୁ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ରହିବା। ସେମାନେ ଜିଲ୍ଲାରୁ ରାଜ୍ୟକେ ପୁରା ପ୍ରତିନିଧିତ୍ୱ କରିବେ ଏବଂ ନିଜର ନିଜର ବ୍ଲକରେ ମଧ୍ୟ ସେମାନେ ତାଙ୍କର ହିସାବରେ ସବୁ କାମକେ ସୁଚାରୁ ରୂପେ ତୁଲାବାର ଲାଗି ସମସ୍ତଙ୍କ ଲାଗି ଦାୟିତ୍ୱବାନ ହେବେ, ଯତ୍ନବାନ ହେବେ ଏବଂ କାମ ପ୍ରତି ତତ୍ପର ହେବେ ବୋଲି ଆଶା ଏବଂ ବିଶ୍ୱାସ।
ପଦଟିଏ ବିଶ୍ୱାସ ଦେବେ ହେମନ୍ତ ଭାଇ, ତାପରେ ପ୍ରେମାନନ୍ଦ ଭାଇ ଧନ୍ୟବାଦ ଦେବେ ଶେଷରେ, କୃତଜ୍ଞତା ଧନ୍ୟବାଦ। ଚଲୋ ପଦଟିଏ।
ହ୍ୟାଲୋ, ଧନ୍ୟବାଦ। ଆଜିର ରାଜ୍ୟ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଞ୍ଜାମ ଜିଲ୍ଲାର ହେଡକ୍ୱାର୍ଟର ଛତ୍ରପୁରର ମା ଉଜ୍ଜଳେଶ୍ୱରୀଙ୍କ ମନ୍ଦିରରେ ଯେଉଁ ଆଶା, ବିଶ୍ୱାସ, ଭରସା ନେଇ ଆମେ ଏକ ମିଟିଂ ଆୟୋଜନ କରିଥିଲୁ, ସେ ମା ଉଜ୍ଜଳେଶ୍ୱରୀଙ୍କ ଦେବୀରୁ ନିଶ୍ଚିତ ଭାବେ କୃତକାର୍ଯ୍ୟ ବା ସଫଳ ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ମୁଁ ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଗୋଟିଏ ନିବେଦନ କରିବି, କାହିଁକି ଯେଉଁ ମଇଁଷି ଶିଙ୍ଗ ଫଟା ଜୁଝିଲା ବେଳୁ ଗୋଟା, ମୁଁ ପୁନର୍ବାର ନିବେଦନ କରିବି, ଗଞ୍ଜାମ ଜିଲ୍ଲାର ଯେଉଁ ଅନ୍ୟ ମୋର ଭାଇ ବନ୍ଧୁମାନେ ଆମେ ସମୟ ଦେଉଛୁ, ଆସନ୍ତାକାଲି ଯଦି ସେମାନେ ରାଜ୍ୟର ହିତ ଚାହାନ୍ତି, ପାଖାପାଖି ନ୍ୟାୟ ଆଶାୟୀ 50-60 ହଜାର ପିଲାର ହିତ ଚାହାନ୍ତି, ଆସନ୍ତାକାଲି ସେମାନେ ଆସନ୍ତୁ। ଆମ ଲକ୍ଷ୍ମୀଧର ଭାଇ ଅଛି, ଗଞ୍ଜାମ ଜିଲ୍ଲା ଆମେ ସମସ୍ତେ ରହିବୁ, ଯାହା ଅଛି ତାକୁ କ୍ଲିୟର କରି ରାଜ୍ୟର ଯୋଉ ଗାଡ଼ି ଚାଲିଛି ସେଇ ଗାଡ଼ିକୁ ଆଗେଇ ନେବା, ସମସ୍ତଙ୍କର ସ୍ୱାର୍ଥରେ ଏକ ହେବା। ନତୁବା ଯେଉଁମାନେ ଯୋଉ ଇତିହାସ କରୁଛନ୍ତି ସେଟା ସେମାନଙ୍କୁ ଆଗାମୀ ଦିନରେ ବହୁତ ମହଙ୍ଗା ପଡ଼ିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଲମ୍ବା ଭିଡିଓ ଦେଖିବାର ଅଭ୍ୟାସ କମିଲାଣି। ଅନେକ ଭାଇ ଏଠି ଅଛନ୍ତି, ଜନକ ଭାଇ ଅଛନ୍ତି, ନିକୁଞ୍ଜ ଭାଇ ଅଛନ୍ତି, ସେ ଉଲ୍ଟା ପୁଲ୍ଟା ହଉଛି। ନିକୁଞ୍ଜ ଭାଇ ଅଛନ୍ତି, ଜନକ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ହଁ, କହିପରା ନିକୁଞ୍ଜ ଭାଇ ତ? ହଁ, ନିକୁଞ୍ଜ ଭାଇ ପଦେ, ଜନକ ଭାଇ ପଦେ, ଧନ୍ୟବାଦ ଦେବେ ପ୍ରେମାନନ୍ଦ ଭାଇ। ପଦଟିଏ ରାଜ୍ୟ, ହଁ, ନିକୁଞ୍ଜ ଭାଇ ପଦଟିଏ, ପୁରୁଣା ସଂଗଠକ ନିକୁଞ୍ଜ ଭାଇ ପଦଟିଏ।
ଆଜିର ଏହି ଉପସ୍ଥିତ ବୈଠକରେ ଉପସ୍ଥିତ ଥିବା ସମସ୍ତ ରାଜ୍ୟର ଗାଁ ସାଥୀ କର୍ମକର୍ତ୍ତା ତଥା ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତା ଓ ମୋର ଗାଁ ସାଥୀ ଭାଇ ଭଉଣୀମାନେ ସମସ୍ତଙ୍କୁ ନମସ୍କାର। ତତ୍ସଙ୍ଗେ ସଙ୍ଗେ ମୋ ଗଞ୍ଜାମର ଅଧିଷ୍ଠିତ ଦେବୀ ଶ୍ରୀ ତାରାତାରିଣୀ ମାଙ୍କୁ ବି ନମସ୍କାର। ଆମେ ଯେଉଁ ଆମର ଗଞ୍ଜାମ ଜିଲ୍ଲା ଆଉ ରାଜ୍ୟ ଭିତରେ ଯେଉଁ ବାର୍ତ୍ତାଳାପ ବା ଆକ୍ରୋଶମୂଳକ ଆଲୋଚନା ଚାଲିଥିଲା, ତାହାର ରୂପରେଖ ନେବା ପାଇଁ ଆମେ ଗୋଟେ ଦିନ ଯାଇଥିଲୁ ରାଜ୍ୟ ଅଫିସକି। ସେଠି ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ତ ନିଷ୍କର୍ଷ ବାହାରିଲା ଯେ ରାଜ୍ୟ କର୍ମକର୍ତ୍ତା ଯାଇ ଗଞ୍ଜାମରେ ଉପସ୍ଥିତ ହୋଇ ତାର ଆଶୁ ସମାଧାନ କରିବା ପାଇଁ। ତା ଆଶୁ ସମାଧାନ ଆଜି ଲକ୍ଷ୍ମୀଧର ବିଶ୍ୱାଳଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଗଞ୍ଜାମ ଜିଲ୍ଲାର କର୍ମକର୍ତ୍ତାଙ୍କ ସହଯୋଗରେ ଆଜି ଠିକ ଭାବେ ପରିଚାଳିତ ହୋଇଯାଇଛି। ସେଥିପାଇଁ ମୁଁ ଆମର ଜଗନ୍ନାଥ ପ୍ରସାଦ ଗାଁ ସାଥୀ ସଂଘ ସଭାପତି ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ ଦେଇ ଆଜିର ସଭା
ଆବାହକ ହେଲେ ସବୁଠୁ ସିନିୟର ଭାଇ ପଦଟି ଜୟ ସୀତାରାମ, ଖାଲି ଜୟ ସୀତାରାମ। ଆବାହକ ଭାବରେ ଜିଲ୍ଲା ଚାଲିବ ନା?
ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଞ୍ଜୟ କମ୍ପ ଭାଇ ଯୋଉଠି ବି ଥାନ୍ତୁ, ଅତ୍ୟାଚାର ବିଚାର କଥା କହୁଥିଲେ, ଗୋଟିଏ ପଦ ଈଶ୍ୱରଙ୍କ ନାମରେ ଗୋଟିଏ ପଦ ଧନ୍ୟବାଦ ଦେଇ ସାରିବେ।
ଯାହା ମୋତେ ଆସିଥିଲା ମୁଁ ଆଜି ପ୍ରଣୟନ କରାଗଲା। ଏଠି ଆଗକୁ କେମିତି ଜିଲ୍ଲା ସଂଗଠନ ହେବ, ପ୍ରତି ପଞ୍ଚାୟତ ପ୍ରତି ବ୍ଲକରେ ଯାଇ ସଂଗଠନ କରିବା ପାଇଁ ମୁଁ ସମସ୍ତଙ୍କୁ ଜିଲ୍ଲାବାସୀଙ୍କୁ ନିବେଦନ କରୁଛି। ଏତିକି ବିଦାୟ ନେଉଛି।
ନୂଆପଡ଼ାରୁ ସଭାପତି ପଦଟିଏ, ପଦଟିଏ ଧନ୍ୟବାଦ ପୂର୍ବରୁ ପଦେ ପଦେ।
ଆଜି ଗଞ୍ଜାମରେ ଯେଉଁ ମିଟିଂ ହେଇଛି, ସାରା ରାଜ୍ୟକୁ ସୁଧାରବାର ଲାଗି, ଗଞ୍ଜାମ ଜିଲ୍ଲା ସୁଦୃଢ଼ କରବାର ଲାଗି ସମସ୍ତଙ୍କୁ ଅନୁରୋଧ, ଗଞ୍ଜାମ ଜିଲ୍ଲା ସୁଧାରି ଦିଅ, ତା ସାଙ୍ଗେ ସାଙ୍ଗେ ସାରା ଓଡ଼ିଶା ସୁଧାରିଯିବ ଏବଂ ଆମର ଯେଉଁ 50,000 ପିଲା ଯେଉଁ ନ୍ୟାୟ ଆଶାୟୀ ଅଛୁ, ସମସ୍ତଙ୍କର ଦାବି ନିଶ୍ଚିତ ଭାବେ ଆମର ମୋହନ ମାଝୀ ସରକାର ପୂରଣ କରିବେ ବୋଲି ମୋର ଆଶା।
ଜଗତସିଂହପୁର ରାଜ୍ୟସଭା ପଦଟିଏ।
ଆଜି ଯେଉଁ ଗଞ୍ଜାମ ଜିଲ୍ଲାର କାର୍ଯ୍ୟକ୍ରମ ହେଲା ବହୁତ ସଫଳ ହେଇଛି। ଆଗାମୀ ଦିନରେ ସମସ୍ତେ ସଂଗଠିତ ହୋଇ ଗଞ୍ଜାମ ଜିଲ୍ଲା ତରଫରୁ ସମସ୍ତେ ସଂଗଠିତ ହୋଇ ରାଜ୍ୟକୁ ଏକତ୍ରିତ ନେଇ ଆଗାମୀ ଦିନରେ ଆମର କାର୍ଯ୍ୟ ଯେଉଁ ଭାବରେ ଚାଲିଛି, ଆମର ଯେଉଁ ଲକ୍ଷ୍ୟସ୍ଥଳ ଅଛି, ନିଶ୍ଚିନ୍ତ ପୁରା ହେବ ବୋଲି ମୋର ଆଶା ବିଶ୍ୱାସ।
ନୟନାପା ରାଜ୍ୟ ପ୍ରଥମ ନେତ୍ରୀ ଅଛନ୍ତି, ସୁଷମାପା ଅଛନ୍ତି, କହିବା হবে, କହିବା হবে, ଲମ୍ବା ହେଇଯିବ। ଧନ୍ୟବାଦ, ଧନ୍ୟବାଦ। ଅନେକ ଜିଲ୍ଲାରୁ ଅନେକ ସଭ୍ୟ ଅଛନ୍ତି, ଅନେକ ସମୟ ଲାଗିବ, ଲମ୍ବା ଭିଡିଓର ଆବଶ୍ୟକତା ନାହିଁ। ପ୍ରେମାନନ୍ଦ ଭାଇ, ଜିତୁ ଭାଇ କାହାନ୍ତି କମିଟିର ମିଟିଂର ମୁଖ୍ୟ ହିସାବରେ ଖାଲି ଆମେ ତ ଆପଣ କୃତଜ୍ଞତା ଜଣାଇବା କଥା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବହୁତ ଦିନ ପରେ ଆମର ଗଞ୍ଜାମ ଜିଲ୍ଲାରୁ ଯୋଉଭଳି ଗୋଟେ ମନମାଳିନ ଅଶାନ୍ତି ଗୋଟେ ସାରା ରାଜ୍ୟକୁ ଯାଇଥିଲା, ସେଇଟା ବର୍ତ୍ତମାନ ଆମେ ଆମ ଜିଲ୍ଲା ତରଫରୁ ଭୁଲ ଅଛି କି ରାଜ୍ୟ ତରଫରୁ ଭୁଲ ହେଇଛି, ଆମେ ରାଜ୍ୟ ସଭାପତିଙ୍କୁ ଡକେଇଥିଲୁ। ସେ ମଧ୍ୟ ଆମ କଥା ସମର୍ଥନ, ଆମ କଥାକୁ ରକ୍ଷା କରିକି ଆଜି ସମୟ ଦେଇକି ଆସିଥିଲେ। କିନ୍ତୁ ପ୍ରକୃତରେ କ୍ଷୀର ନୀର ଯାହା ଆମେ ତାଙ୍କ ଇଏରୁ ଜାଣିପାରିଲୁ, ଭୁଲଟା ପ୍ରକୃତରେ ଆମ ଜିଲ୍ଲାରୁ ହିଁ ରହୁଛି। ତେଣୁକରି ଆସ୍ତେ ଆସ୍ତେ ସେଗୁଡ଼ା କେମିତି ସମାଧାନ ହବ, ସୁଧୁରିବ, ତା ପାଇଁ ମା ସମଲେଶ୍ୱରୀ, ମା ଉଜ୍ଜଳେଶ୍ୱରୀ ସେ ଦାୟିତ୍ୱ ନେବେ ବୋଲି ମୋର ଆଶା ବିଶ୍ୱାସ। ପ୍ରଭୁ ଜଗନ୍ନାଥ ମଧ୍ୟ ସେଇଭଳି ଆମକୁ ସାହାଯ୍ୟ ସହଯୋଗ କରିବେ।
ମନୋଜ ଭାଇ ପଦେ କହିବେ, ଧନ୍ୟବାଦ। ଆମେ ନଉଛୁ ନବୁ ନାଇଁ, ଦେଖି ସାରିଲୁଣି ଯେ ଆପଣଙ୍କ ପାଟିରେ ଈଶ୍ୱର କୋଉଠି ନା କୋଉଠି ଗୋଟେ ଶବ୍ଦ ରଖିଛନ୍ତି। ମନୋଜ ଆଚାର୍ଯ୍ୟ ଭାଇ।
ଯାହା ହଉ ଅନେକ ଦିନ ପରେ, ହ୍ୟାଲୋ ହ୍ୟାଲୋ, ଯାହା ହଉ ଅନେକ ଦିନ ପରେ ଛତ୍ରପୁରରେ ରାଜ୍ୟ ତରଫରୁ ଏକ ବିଶାଳ ସଭା ହେଇଥିବାରୁ ଆଜି ମୁଁ ସମସ୍ତଙ୍କୁ, ରାଜ୍ୟର ସମସ୍ତ ଗାଁ ସାଥୀମାନଙ୍କୁ ଛତ୍ରପୁର ବ୍ଲକ ତରଫରୁ ସଭାପତି ହିସାବରେ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ପାଇଁ ପ୍ରେମାନନ୍ଦ ଭାଇ ବୁଗୁଡ଼ା ଗୋଟିଏ ଶବ୍ଦ ରଖିବେ ଏବଂ ପାଖକୁ ନେବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏଇ ଯୋଉ ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ହେଇଥିବା ଗାଁ ସାଥୀର ବୈଠକରେ ଆମ ଗଞ୍ଜାମ ଜିଲ୍ଲାରୁ ଆସିଥିବା 10ଟା ବ୍ଲକର ଗାଁ ସାଥୀ ଭାଇ ଭଉଣୀମାନେ ଏବଂ 17ଟା ବ୍ଲକରୁ ଆସିଥିବା ଗାଁ ଜିଲ୍ଲାରୁ ଆସିଥିବା ଗାଁ ସାଥୀ ଭାଇ ଭଉଣୀମାନେ ଆପଣମାନଙ୍କ ବହୁମୂଲ୍ୟ ସମୟ ଦେଇ ଏ କର୍ମଶାଳାରେ ଯୋଗ ଦେଲେ ଏବଂ ଆପଣଙ୍କର ମତାମତ ଦେଲେ, ସେଥିପାଇଁ ଆମ ଗଞ୍ଜାମ ଜିଲ୍ଲା ତରଫରୁ, ମୋ ତରଫରୁ ଅଶେଷ ଧନ୍ୟବାଦ। ଆଉ ଏ ସଂଗ୍ରାମ 2008ରୁ ଆଜି ପର୍ଯ୍ୟନ୍ତ 16 ବର୍ଷ ହେଲା ଲାଗି ରହିଛି, ଆଉ ଏ ସଂଗ୍ରାମ ଜାରି ରହିବ। ସମସ୍ତେ ଯେମିତି ଏକପରେ ଲାଗିବା ଜୋରଦାରରେ ସଫଳତା ପର୍ଯ୍ୟନ୍ତ ହେଲା।
ଗାଁ ସାଥୀ ମେଟ୍ welcome, ସାରା ଓଡ଼ିଶାର ଗାଁ ସାଥୀ ମେଟକୁ ସ୍ୱାଗତମ, ଏକତାର ସୂତ୍ରରେ ଆଗେଇ ଯିବା ପାଇଁ welcome, ସଫଳତା ପର୍ଯ୍ୟନ୍ତ ତ୍ୟାଗପଥ ଭାବେ ଲାଗି ରହିବା ପାଇଁ welcome, ସମସ୍ତେ ହାତ ଉଠାଇବା ପାଇଁ ସ୍ୱାଗତମ, ଭଉଣୀମାନଙ୍କୁ ସସମ୍ମାନ ସ୍ୱାଗତମ, ଆପଣମାନେ ଜୋରଦାର କରିବେ ସ୍ୱାଗତମ। ସ୍ଥାୟୀ ନିଯୁକ୍ତି ଆମର ଦାବି, ଶୁଭୁନି ଶବ୍ଦ, ମାସିକ ପ୍ରୋତ୍ସାହନ ଆମର ଦାବି। ଟ୍ରେନ୍ ହଲଚଲ ହେଇଗଲା, ଦିଥର 2 ସେକେଣ୍ଡ ଛାଡ଼ିଦେବି। ସ୍ଥାୟୀ ନିଯୁକ୍ତି ଆମର ଦାବି, ନା ଟେଣ୍ଟ ହଲୁନି। ମାସିକ ପ୍ରୋତ୍ସାହନ ଆମର ଦାବି। ଇଏ ସାର୍ ବିଲକୁଲ ଠିକ ଠାକ କହୁନାହାନ୍ତି। ମାସିକ ପ୍ରୋତ୍ସାହନ ଆମର ଦାବି, ସ୍ଥାୟୀ ନିଯୁକ୍ତି ଆମର ଦାବି। ସରକାର ତୁମେ ଆମର ଦାବି ମାନି ନିଅ। ଗଞ୍ଜାମ ଛତ୍ରପୁର ଥାଇ ଜଣାଉଛୁ, ସରକାର ତୁମେ ଆମର ଦାବି ମାନି ନିଅ। ସରକାର ତୁମେ ଆମର ଦାବି ମାନି ନିଅ। ସମାନ କାମକୁ ସମାନ ଦରମା ଆମର ଦାବି। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ତାରାତାରିଣୀ, ଜୟ ମା ଘଟଗାଁ ତାରିଣୀ, ଜୟ ମା ଜଳେଶ୍ୱରୀ ମା।